ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ସାପାରି ଗ୍ରାମ। ଏହି ଗ୍ରାମର ଭୌଗୋଳିକ କଥା ନ କହିବା ଭଲ। ଭାରତ ସ୍ୱାଧୀନତାର 74 ବର୍ଷ ହୋଇଥିଲେ ସୁଦ୍ଧା ଏହି ଗ୍ରାମକୁ ଯିବା ଲାଗି ନା ଅଛି ଭଲ ରାସ୍ତା ଖଣ୍ଡେ, ନା ଅଛି ସରକାରଙ୍କ ମୌଳିକ ବ୍ୟବସ୍ଥା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପରିସ୍ଥିତିର ସମୀକ୍ଷା କରିବା ନିମନ୍ତେ ଆମ ପ୍ରତିଜ୍ଞା ଟିଭି ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋକୁ। ଦେଖିଲୁ ଏକ ଦୀର୍ଘ ବର୍ଷର ବନ୍ଧକୁ ଉକ୍ତ ଗ୍ରାମର ଗ୍ରାମବାସୀ ମିଳିତ ଉଦ୍ୟମରେ ପୁନରୁଦ୍ଧାର କରୁଥିଲେ, ତାହା ପୁଣି ନିଜ ଖର୍ଚ୍ଚରେ।
ଗ୍ରାମ ସାପାରିରେ ସରପଞ୍ଚ ଆଜ୍ଞା ଆସିଥିଲେ, ବହୁତ ଖୁସି ଲାଗୁଛି ଆମକୁ ବି ଦେଖିକି। ସେ କାଲି ମିଡ଼ିଆ ହେଇଥିଲା, ମିଡ଼ିଆ ଦେଖିଲେ ଆଉ ତାପରେ ସେମାନେ ଆସିଲେ। ଆଉ ତାପରେ ଆମେ ଭାବିନଥିଲୁ ଆଜ୍ଞା ଆସିବେ ବୋଲି, ବହୁତ ଖୁସି ଲାଗୁଛି। ଏବେ ଆଜି ଆମ ଗାଁରେ ଆସିଲା, ପହଞ୍ଚିଲା, ଆମର ଦୁଃଖ ବୁଝିଲା। ତାପରେ 8 ଲକ୍ଷ ଟଙ୍କା ବି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେଇଟା ପାଇଁ ତାକୁ ଆମେ କ'ଣ ଦେବୁ? ଆମର ତ କ'ଣ କିଛି ଦେବାର ନାହିଁ। ତାକୁ ବହୁତ ଧନ୍ୟବାଦ ଦେଉଛୁ। ତାପରେ ଆମର ଶଙ୍ଖ ଗୋଟେ ହେବାର ଅଛି। ସରପଞ୍ଚ ଆଜ୍ଞାଙ୍କୁ ସେଇଟା ଆଦେଶ ଦେଲେ ସେ ବି ତ NRGMGରେ ତ ହେବ ନାହିଁ। ସେଇଟା ଯେମିତି କରାହେବ, ସେଇଟା ସରକାର ବି ବୁଝିଲେ ଆମକୁ ଭଲ ହୁଅନ୍ତା।
ଗ୍ରାମ ସାପାରି, ମୋ ନାଁ ହେଉଛି କନ୍ଦେଡ଼ି ମାଝୀ। ଆଉ ସାପାରି ଗ୍ରାମରେ ପିଲାମାନେ ସେ ସ୍କୁଲ ଯିବା ପାଇଁ ଅଷାଢ଼ ମାସରେ ବହୁତ ଅସୁବିଧା ହେଇକରି ଯାଉଛନ୍ତି। ଆଉ ବର୍ଷା ବେଶୀ ଆସିଲେ ଆଉ ନାଳ ଗଲେ ଆଉ ଇଆଡ଼ର ପିଲାମାନେ ସିଆଡ଼େ ଯାଇକରି ଆସିପାରୁନାହାନ୍ତି। ସେଇଟା ଦେଖିଲେ ବହୁତ ଦୁଃଖର ବିଷୟ।
ତ କ'ଣ କହିବେ, ବର୍ତ୍ତମାନ ଆପଣମାନେ ଯେଉଁଟା ପୋଖରୀ ଯେଉଁ ଖୋଳୁଥିଲେ, ବର୍ତ୍ତମାନ ସରପଞ୍ଚ ଆସିଛନ୍ତି, କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ?
ସେଇଟା ପାଇଁ ସେ ପୋଖରୀ ଦେଖିକରି, ଏ ଅସୁବିଧା ଦେଖିକରି 8 ଲକ୍ଷ ପଇସାରେ କରାହବ ବୋଲି ପ୍ରତିଶୋଧ ସରପଞ୍ଚ ଆଜ୍ଞା ନେଲେ।
ହେଲେ ଆପଣମାନେ ଖୁସି ଅଛନ୍ତି?
ହଁ। ହଁ ଆଜ୍ଞା, ଖୁସି ଅଛନ୍ତି।
ଗ୍ରାମବାସୀ ଯାହା କହନ୍ତି, ଜଳର ଅଭାବ ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେ କୌଣସି ଫଳ ନ ମିଳିବାରୁ ସାପାରି ଗ୍ରାମର ଦୁଇଟି ମହିଳା ସଂଘ ଯଥା ଜୀବନ ଜ୍ୟୋତି ମହିଳା ସଂଘ ଏବଂ ଜୀବନ ସାଥୀ ମହିଳା ସଂଘର ମିଳିତ ଉଦ୍ୟମରେ ଗ୍ରାମରେ ସ୍ୱେଚ୍ଛାକୃତ ଭାବରେ କିଛି ଟଙ୍କା ସଂଗ୍ରହ କରି ଉକ୍ତ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ ପରେ ପ୍ରତିଜ୍ଞା ଟିଭି ପହଞ୍ଚିଥିଲା କୁର୍ତ୍ତମଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ତଥା ବ୍ଲକ କାର୍ଯ୍ୟାଳୟକୁ। ଉପସ୍ଥାପନା କରାଗଲା ସମସ୍ତ ଗ୍ରାଉଣ୍ଡ ଜିରୋ ତଥ୍ୟ। ପ୍ରତିଜ୍ଞା ଟିଭି ନ୍ୟୁଜ୍ର ତଥ୍ୟ ଭିତ୍ତିରେ ପ୍ରଶାସନର ସୁଅ ଛୁଟିଲା ଉକ୍ତ ଗ୍ରାମକୁ। 9,60,000 ଅଟକଳ ବିନିମୟରେ ବନ୍ଧ ପୁନରୁଦ୍ଧାର, ସାହିର ରାସ୍ତା ନିର୍ମାଣ ଏବଂ ସାହିରେ ସୋଲାର ଲାଇଟ୍ କରାଯିବ ବୋଲି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଶିରୀଷ ଚନ୍ଦ୍ର ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିସନ୍ତି ମଲ୍ଲିକ ଏବଂ ସ୍ଥାନୀୟ ଜିଆର୍ଏସ୍ ରମେଶ ମୁଠା ମାଝୀ ପ୍ରତିଶ୍ରୁତି ଦେଇ ଉକ୍ତ ଗ୍ରାମରେ ହସ ଫୁଟାଇ ପାରିଛନ୍ତି।
କାଲି ଆମର ସାମ୍ବାଦିକ ବନ୍ଧୁମାନେ ଆମ ପଞ୍ଚାୟତକୁ ଆସିଲେ ଏବଂ ସାପାରି ଭଳି ଦୁର୍ଗମ ଅଞ୍ଚଳର ବିଭିନ୍ନ ଅସୁବିଧାକୁ ଆମର ଦୃଷ୍ଟିଗୋଚର କଲେ। ତେଣୁ ସେଇ ବନ୍ଧୁମାନଙ୍କୁ, ମହୋଦୟମାନଙ୍କୁ ଧନ୍ୟବାଦ। ଏବଂ ଆମେ ତାଙ୍କଠାରୁ ଜାଣିପାରିଲୁ ଯେ ବହୁ ପୁରାତନ ବନ୍ଧ, ଯାହାକି ସାପାରି ଗ୍ରାମର ସମସ୍ତ ଗ୍ରାମବାସୀ ଏଇ ଗୋଟିଏ ବନ୍ଧ ଉପରେ ନିର୍ଭର କରି ରହୁଥିଲେ, କିନ୍ତୁ ବହୁତ ଦିନ ଏହା ପରିତ୍ୟକ୍ତ ବା କାର୍ଯ୍ୟ ନ ହୋଇ ପଡ଼ି ରହିଥିଲା। ଏବଂ ଆମେ ଗତ 16-17 ମସିହାରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ମଞ୍ଜୁର କରିଥିଲୁ, କିନ୍ତୁ କୌଣସି କାରଣବଶତଃ ତାହା ହେଇପାରିନଥିଲା। କିନ୍ତୁ ସାମ୍ବାଦିକ ଭାଇମାନେ କାଲି ଆସି କହିଲେ ଗ୍ରାମବାସୀ ସ୍ୱ ଇଚ୍ଛାରେ ବନ୍ଧ କାର୍ଯ୍ୟ କରୁଛନ୍ତି ବୋଲି। ତେଣୁ ଆଜି ଆମେ ପଞ୍ଚାୟତର GRS ଏବଂ ଅନ୍ୟାନ୍ୟ ସାଥୀମାନଙ୍କ ସହିତ ଆସି ଦେଖିଲୁ, ଅତ୍ୟନ୍ତ ଖୁସି ଲାଗିଲା। ଯାହା ସରକାରଙ୍କର ଯୋଜନା ପହଞ୍ଚିବା ପୂର୍ବରୁ ଆପଣମାନେ ଆଗ୍ରହ ସହିତ କାର୍ଯ୍ୟ କରୁଥିବାରୁ ସାଧୁବାଦ ଜଣାଉଛି। ଏବଂ ଗାଁର ଅନ୍ୟାନ୍ୟ ସୁବିଧା ବିଷୟରେ ବି କାଲି ଆମେ ଆଲୋଚନା କରିଛୁ। ଯାହା ଯାହା ଅଛି ଅଞ୍ଚଳରେ, କିଭଳି ଭାବରେ ଏହି ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ସାପାରିରୁ ତଳ ସାପାରି ମଧ୍ୟ ରାସ୍ତା ଅଛି 5 ଲକ୍ଷର, ଏବଂ ଏହି ବନ୍ଧରେ ଗୋଟେ 60,000 ପାହୁଚ ଅଛି। ସାପାରି ଗାଁରେ ଲକ୍ଷେ ଟଙ୍କାର ସିସି ରାସ୍ତା ବି ମୁଁ ରଖିଛି ଏବଂ ସୋଲାର ଲାଇଟ୍ ଗୋଟେ ରଖିଛି, ଯାହାକି ଭାଇମାନଙ୍କୁ କାଲି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଦେଖେଇଛୁ। ଆଉ ଖୁବ୍ ଶୀଘ୍ର ଯେଭଳି ଆଉ ଏ ବନ୍ଧ ସରିଲା ପରେ ସିସି ରାସ୍ତା ହେବ ଆଉ ପାହୁଚ ହେଇପାରିବ ବନ୍ଧରେ ଏବଂ ତଳ ସାପାରିରୁ ତଳ ସାପାରିକୁ ରାସ୍ତା ନିର୍ମାଣ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, କାରଣ ଆପଣମାନେ ନିଜ
ବାଜିଲା ପରେ ଆଜି ଖୋଦ୍ ନିଜେ ଯିଏକି ଆମର କନ୍ଧମାଳ ଜିଲ୍ଲା ବିଜେଡ଼ି ଉପସଭାପତି ସେ ନିଜେ ଆସିକି ସେ ଦେଖିଲେ। ତ ସହିତ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସେ ମଧ୍ୟ ସେ ଆସିକି ପହଞ୍ଚନ୍ତି ଆମ ସହିତ। ସିଧାସଳଖ ଆମେ ଆଲୋଚନା କରିବା, ଯେହେତୁ କନ୍ଧମାଳ ଜିଲ୍ଲା ବିଜେଡ଼ି ଉପସଭାପତି ଯେଉଁ ଅଛନ୍ତି ମଲ୍ଲିକ ବାବୁ, ମୁଁ ତାଙ୍କୁ ସ୍ୱାଗତ କରିବି ପ୍ରତିଜ୍ଞା ଟିଭି ମାଧ୍ୟମରେ। ତ ଆଜି ଆପଣ ଯେ ଦୁର୍ଗମ ଅଞ୍ଚଳ ଯେଉଁଟା କୁହାଯାଉଅଛି ସାପାରି ଅଞ୍ଚଳରେ, ତ ଦୀର୍ଘ ବର୍ଷ ହେଲା ଯେଉଁ ପୋଖରୀ ଯେଉଁ ରହିଥିଲା ଅବର୍ଜନା ହେଇକି ପୋତି ହେଇଯାଇଥିଲା, ତାହା ଯେଉଁ ଗ୍ରାମବାସୀ ଲୋକମାନେ ଯେଉଁ ନିଜେ ଯେଉଁ କରୁଥିଲେ, ଆଉ ସେଟାକୁ ଆପଣ ଦେଖିଲା ପରେ କ'ଣ ଆପଣଙ୍କ ମନକୁ କ'ଣ ଲାଗୁଛି?
ନାଇଁ, ନିହାତି ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆପଣମାନେ ଏଇଭଳି ଦୁର୍ଗମ ଅଞ୍ଚଳକୁ ଆସି ଏଭଳି ତଥ୍ୟ ସଂଗ୍ରହ କରୁଥିବାରୁ ଆପଣମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି, ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇବି। କିନ୍ତୁ ଏହି ପୋଖରୀ ଦୀର୍ଘ ବର୍ଷ ଆଉ ପଙ୍କ ଉଦ୍ଧାର ହେଇ ରହିଥିଲା। 16-17ରେ MGNRGSରେ 5 ଲକ୍ଷ ମଞ୍ଜୁର ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ସେଇ କାର୍ଯ୍ୟ ହେଇପାରିନଥିଲା। କିନ୍ତୁ ଗ୍ରାମବାସୀ ଉଦ୍ୟମ କଲେ ଯେ ଆମେ ନିଶ୍ଚିତ ଭାବରେ ପଙ୍କ ଉଦ୍ଧାର କରିବୁ ବୋଲି। ଆଉ ଆମେ ଯାହା ଦେଖିଲୁ କାଲି ନଥିପତ୍ର ଅନୁସାରେ, ଯେହେତୁ ଦୀର୍ଘ ଦିନର ପୁରୁଣା ପ୍ରୋଜେକ୍ଟ ହେଇଥିବାରୁ ତାହା ଆଉ ଡିଲିଟ୍ ହେଇଯାଇଛି, କିନ୍ତୁ ପୁନର୍ବାର ଆମେ ନୂଆ ଭାବରେ ଏଇ ପ୍ରୋଜେକ୍ଟ ବନ୍ଧର ପଙ୍କ ଉଦ୍ଧାର ନିମନ୍ତେ ଆଉ କିଭଳି ଅର୍ଥ ମଞ୍ଜୁର ହୋଇପାରିବ, ଗ୍ରାମବାସୀ ଉପକୃତ ହେବେ, ସେଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ପାଖାପାଖି କେତେ ଟଙ୍କାର ଏଇଟା ଆପଣ ମଞ୍ଜୁର ରଖିଛନ୍ତି?
ପ୍ରଥମତଃ ଯେଉଁଟା ମଞ୍ଜୁର ହୋଇଥିଲା ତାହା 5 ଲକ୍ଷ, କିନ୍ତୁ ଆଜି ଆମେ ଯାହା ଅନୁଧ୍ୟାନ କଲୁ ଯେ ଏତେ ସୁନ୍ଦର ବନ୍ଧ, ଆକୁ ମିନିମମ୍ 8 ଲକ୍ଷ ଟଙ୍କା ମଞ୍ଜୁର କଲେ ଏହା ଏକ ସୁନ୍ଦର ପୋଖରୀ ହେଇପାରିବ।
ତ ଦେଖନ୍ତୁ, ବର୍ତ୍ତମାନ ଯିବା ଆସିବା ପାଇଁ ମାନେ ରାସ୍ତା ମଧ୍ୟ ନାହିଁ, ଲୋକମାନେ ନାହିଁ ନଥିବା ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ଆମର ମାଲାଙ୍ଗ ଠାରୁ ସାପାରି, ସାପାରି ଠାରୁ ତଳ ସାପାରି ଏବଂ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଜାଲେଶପଟା ଯାଇକରି ଲାଗିଛି। ତେଣୁ ତୁମୁଡ଼ି କୃତମଗଡ଼ ଯାଇ ତୁମୁଡ଼ି ବନ୍ଧ ଯିବା ଅପେକ୍ଷା ଏଇ ଗାଁ ଲୋକ ଜାଲେଶପଟା ବାହାରିକିରି ସରଦାପୁର ହେଇକି ଯାଆନ୍ତି। କିନ୍ତୁ ଯେହେତୁ ବହୁତ ସେ ନାଳରେ ବହୁତ ଟଙ୍କା ଦରକାର, ଯାହାକି ଏ ପଞ୍ଚାୟତ ସ୍ତରରେ ତାହା ସମ୍ଭବ ନୁହେଁ। ଯଦି ତାହା DRDA ମାଧ୍ୟମରେ ଯଦି ଅଧିକ ଟିକେ ଟଙ୍କା ଆସିପାରନ୍ତା, ନିଶ୍ଚିତ ଭାବରେ ଗ୍ରାମବାସୀ ଉପକୃତ ହୁଅନ୍ତେ। କାରଣ ଏଇ ଗ୍ରାମର ପିଲାମାନେ ନାଳ ପାରି ହେଇକିରି ବର୍ଷା ଦିନେ ମାଲାଙ୍କୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ।